ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ଯେଉଁଟା ରହୁଛି ଆମର SCC paper life skill ଏଜୁକେସନ୍ର ଆମେ କ୍ଲାସ୍ କରିବା। ତ ପୂର୍ବ ଭିଡ଼ିଓ ଆମ ମାନଙ୍କରେ ଆମେ କ'ଣ କରିଛନ୍ତି ନା ଲାଇଫ୍ ସ୍କିଲ୍ ଏଜୁକେସନ୍ ଆମେ ସମ୍ପୂର୍ଣ୍ଣ କ୍ଲାସ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟକୁ ଦେଖିପାରିବେ। ଆଉ ଯେଉଁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ ସିଲେକ୍ସନ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ୟୁନିଟ୍ 1, ୟୁନିଟ୍ 2ର ଆଉ ୟୁନିଟ୍ 3ର ଯେତିକି ରହିଛି ଆମର 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିସାରିଛନ୍ତି। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନେବେ। ଦେଖନ୍ତୁ, ପ୍ଲେ ଲିଷ୍ଟର ବହୁତ ଗୁଡ଼ାଏ ଭିଡ଼ିଓ ଅଛି। ଯଦି ଆପଣମାନେ ଖୋଜିବା ପାଇଁ ଆପଣଙ୍କୁ ଅସୁବିଧା ହେବ, ତେଣୁକରି ମୁଁ କ'ଣ କରିବି ନା ଏଇ ଯେଉଁ ଭିଡ଼ିଓ ଡିସ୍କ୍ରିପ୍ସନ୍ର ମୁଁ ଲିଙ୍କ୍ ଦେଇଦେମି, ଯେଉଁଗୁଡ଼ାକି ୟୁନିଟ୍ 1, 2, 3 ହେଲା। ୟୁନିଟ୍ 1ର, 2ର, 3ର ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଇ ଲିଙ୍କରୁ ଦେଖିପାରିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତିକି 2 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନ୍। ତ ଆଜି ଏଇ ଭିଡ଼ିଓରେ ଆମେ ୟୁନିଟ୍ 4ର ଯେତିକି ସିଲେକ୍ସନ୍ କ୍ୱେଶ୍ଚନ୍ ରହୁଛି ଆମେ ଡିସ୍କସନ୍ କରିବା। ଏତିକି ପଢ଼ିକି ଯିବେ, ଦେଖିବେ ୟା ଦେହରୁ ହିଁ କ୍ୱେଶ୍ଚନ୍ ଆସିବ। ପ୍ରଥମ କ୍ୱେଶ୍ଚନ୍, ମୂଲ୍ୟବୋଧର ଅର୍ଥ କ'ଣ? ମୂଲ୍ୟବୋଧର ଅର୍ଥ କ'ଣ? ମୂଲ୍ୟବୋଧ ଆମ ଚିନ୍ତା, ଚେତନା, ଭାବନା, କ୍ରିୟା ପ୍ରତିକ୍ରିୟା ଆଦିକୁ ପ୍ରଭାବିତ କରି ନିର୍ଦ୍ଧାରିତ କରିବା ସଙ୍ଗେ ସଙ୍ଗେ ବ୍ୟକ୍ତି ମଧ୍ୟରେ ଠିକ୍ କାମ ବା ଠିକ୍ ଚିନ୍ତା ପାଇଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ତାହେଲେ ମୂଲ୍ୟବୋଧ କ'ଣ କରିଥାଏ? ମୂଲ୍ୟବୋଧ ହେଉଛି ଆମର ଚିନ୍ତା, ଚେତନା, ଭାବନା, କ୍ରିୟା ପ୍ରତିକ୍ରିୟା ଆଦିକୁ ପ୍ରଭାବିତ କରି ଏକ ନିର୍ଦ୍ଧାରିତ କରିବା ସଙ୍ଗେ ସଙ୍ଗେ କ'ଣ କରିଥାଏ? ବ୍ୟକ୍ତିକୁ ଠିକ୍ କାମ ବା ଠିକ୍ ଚିନ୍ତା କରିବା ପାଇଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ବ୍ୟକ୍ତି ଜୀବନର ସାମଗ୍ରିକ ତଥା ସର୍ବାଙ୍ଗୀନ ବିକାଶ ପାଇଁ ଏହା ଜୀବନ ନୀତି ସଦୃଶ କାର୍ଯ୍ୟ କରିଥାଏ। ମୂଲ୍ୟବୋଧ ମଣିଷ ଜୀବନକୁ ମୂଲ୍ୟଯୁକ୍ତ କରିଥାଏ। ମୂଲ୍ୟବୋଧଟା କ'ଣ କରିଥାଏ? ମଣିଷ ଜୀବନକୁ ମୂଲ୍ୟଯୁକ୍ତ କରିଥାଏ। ଏହା ଜୀବନ ମାର୍ଗଦର୍ଶନ କରିବା ସଙ୍ଗେ ସଙ୍ଗେ ମନୁଷ୍ୟ ପାଇଁ ସୁଖ, ଶାନ୍ତି, ସନ୍ତୋଷ, ଆନନ୍ଦ ଆଣିଦେଇଥାଏ। ଏଇଟା କ'ଣ କରେ? ମୂଲ୍ୟବୋଧ ମଣିଷ ଜୀବନକୁ ମୂଲ୍ୟଯୁକ୍ତ କରିଥାଏ। ଏହା ଜୀବନ ମାର୍ଗଦର୍ଶନ କରିଥାଏ। ଜୀବନକୁ ମାର୍ଗଦର୍ଶନ କରାଇବା ସହିତ କ'ଣ କରିଥାଏ? ମନୁଷ୍ୟ ପାଇଁ ସୁଖ, ଶାନ୍ତି, ସନ୍ତୋଷ ଆଉ ଆନନ୍ଦ ଆଣିଦେଇଥାଏ। ତାପରେ ଆଇଲା ଆମର ସେକେଣ୍ଡ ନମ୍ବର, ସାମାଜିକ ମୂଲ୍ୟବୋଧ ବା ସୋସିଆଲ ଭ୍ୟାଲୁ କ'ଣ? ସାମାଜିକ ମୂଲ୍ୟବୋଧ କ'ଣ? ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ମଣିଷ ହେଉଛି ତ ଗୋଟେ ସାମାଜିକ ପ୍ରାଣୀ। ସେ ପରିବାର, ବିଦ୍ୟାଳୟ, ଗୋଷ୍ଠୀ, ସମାଜ ଆଦି, ସରି, ଆଦି, ଏଇଟା ଆଦି ହେଲା ଭୁଲ, ଏଇଟା ଟାଇପିଂ ହେଇଛି, ଆଦି ଭିନ୍ନ ସାମାଜିକ ଅନୁଷ୍ଠାନ ତଥା ବ୍ୟବସ୍ଥା ସହିତ ସମ୍ପୃକ୍ତ ହୋଇ ସାମାଜିକ ଜୀବନଯାପନ କରିଥାଏ। ମଣିଷ କ'ଣ କରିଥାଏ? ମଣିଷ ପରିବାର, ବିଦ୍ୟାଳୟ, ଗୋଷ୍ଠୀ, ସମାଜ ଏଇସବୁର କ'ଣ ହେଇଥାଏ? ଏଇସବୁ ଅନୁଷ୍ଠାନ ମାନଙ୍କରେ ସମ୍ପୃକ୍ତ ଥାଏ, ସାମାଜିକ ଜୀବନ କରିଥାଏ, ଏସବୁ ସାମରିକ ଜୀବନ କରିଥାଏ। ତାପରେ ସାମାଜିକ ସମ୍ପର୍କ ମାଧ୍ୟମରେ ପ୍ରତ୍ୟେକ ମନୁଷ୍ୟ ନିଜକୁ ଭିନ୍ନ ସାମାଜିକ ଗୁଣ ଅଧିକାରୀ ହୋଇଥାନ୍ତି। ତାହେଲେ ସାମାଜିକ ସମ୍ପର୍କ ମାଧ୍ୟମରେ କ'ଣ ହୁଅନ୍ତି? ପ୍ରତ୍ୟେକ ମନୁଷ୍ୟ ବିଭିନ୍ନ ସାମାଜିକ ଗୁଣ ଅଧିକାରୀ ହେଇଥାନ୍ତି। ସ୍ନେହ, ମମତା, ସାଧୁତା, ସହଯୋଗ, ସହାବସ୍ଥାନ, ସହନଶୀଳତା, ସହାନୁଭୂତି, ପ୍ରେମ, ଆତ୍ମୀୟତା, ଆତ୍ମଶୃଙ୍ଖଳା, ସେବା, ତ୍ୟାଗ ମନୋଭାବ, ଗୁଣକାର ଚିନ୍ତାଧାରା ଇତ୍ୟାଦି ସାମାଜିକ ମୂଲ୍ୟବୋଧ ଅନ୍ତର୍ଭୁକ୍ତ। ଏଇ ଯେତିକି ରହିଛି ସବୁ ହେଉଛି ସାମାଜିକ ମୂଲ୍ୟବୋଧ ଅନ୍ତର୍ଭୁକ୍ତ। ତାପରେ ନୈତିକ ମୂଲ୍ୟବୋଧ କ'ଣ? ଯେଉଁଟା ମୋରାଲ ଭ୍ୟାଲୁ, ନୈତିକ ମୂଲ୍ୟବୋଧ। ନୀତିଶାସ୍ତ୍ର ଅନୁମୋଦନ ମଦିତ ତଥା ନୀତି ଓ ନୈତିକତା ଆଧାରରେ ବିକାଶ ଲାଭ କରିଥିବା ମୂଲ୍ୟବୋଧ ଗୁଡ଼ିକ ନୈତିକ ମୂଲ୍ୟବୋଧ କୁହାଯାଏ। ମନେ ରଖିବେ, ନୀତିଶାସ୍ତ୍ର ଅନୁମୋଦିତ ତଥା ନୀତି ଏବଂ ନୈତିକତା ଆଧାରରେ ବିକାଶ ଲାଭ କରୁଥିବା ମୂଲ୍ୟବୋଧ ଗୁଡ଼ିକୁ ନୈତିକ ମୂଲ୍ୟବୋଧ କୁହାଯାଏ। ନୈତିକ ମୂଲ୍ୟବୋଧ ମଣିଷ ବାହ୍ୟ ଜଗତ ପ୍ରତି ଆଚରଣକୁ ବୁଝାଏ। ନୈତିକ ମୂଲ୍ୟବୋଧଟା ମଣିଷର ବାହ୍ୟ ଜଗତ ଆଚରଣକୁ ବୁଝାଇଥାଏ। ସାଧାରଣତଃ ମଣିଷ ନୈତିକ ମୂଲ୍ୟବୋଧ ଗୁଡ଼ିକ ନେଇ ଜନ୍ମ ନେଇଥାଏ। ମଣିଷ କ'ଣ କରିଥାଏ? ନୈତିକ ମୂଲ୍ୟବୋଧ ଗୁଡ଼ିକ ନେଇକି ଜନ୍ମ ଗ୍ରହଣ କରିଥାଏ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା, ଆତ୍ମସଂଯମତା, ସାଧୁତା ଆଦି ନୈତିକ ଆଚରଣ ଗୁଡ଼ିକ ଏହା ଅନ୍ତର୍ଭୁକ୍ତ କରିଥାଏ। ଏସବୁ କ'ଣ କରିଥାଏ? ଶାନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମତା, ଅହିଂସା, ଆତ୍ମସଂଯମ, ସାଧୁତା ଏସବୁ କ'ଣ କରିଥାଏ? ଆଚରଣ ଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାନ୍ତି। ନୈତିକ ମୂଲ୍ୟବୋଧ ଅଧିକାରୀ ହେବା ଦ୍ୱାରା ବ୍ୟକ୍ତି, ଅଧିକାରୀ ହେଲା, ଏଟା ବି ଭୁଲ ଟାଇପିଂ ହେଇଛି, ଏଟା ଅଧିକାରୀ ହେବା ଦ୍ୱାରା ବ୍ୟକ୍ତି ଠିକ୍ ଭୁଲ, ନୀତି ଅନୀତି, ସତ୍ୟ ମିଥ୍ୟା, ନ୍ୟାୟ ଅନ୍ୟାୟ, ଭଲ ମନ୍ଦ, ପାପ ପୁଣ୍ୟ ଆଦି ଉପଯୁକ୍ତ ବିଚାର କରିଥାଏ। ଏଇସବୁ ବିଚାର କରିଥାଏ, ଯେଉଁଗୁଡ଼ାକ କେଉଁଟା? ଭଲ ମନ୍ଦ, ଠିକ୍ ଭୁଲ, ନୀତି ଅନୀତି, ସତ୍ୟ ମିଥ୍ୟା, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ ଏଇସବୁ ବିଚାର କରିଥାଏ। ତାହେଲେ ସାଂସ୍କୃତିକ ମୂଲ୍ୟବୋଧ, ତାପରେ ଆମର 4 ନମ୍ବର ଅଛି ସାଂସ୍କୃତିକ ମୂଲ୍ୟବୋଧ କ'ଣ? ଭାରତୀୟ ସାମାଜିକ ସମାଜ ବ୍ୟବସ୍ଥାରେ ପ୍ରଚଳିତ ସାଂସ୍କୃତିକ ଐତିହ୍ୟ ତଥା ମୂଲ୍ୟବୋଧ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ତଥା ବଳିଷ୍ଠ ପରିଚୟ ସମୟ ପାଇଁ ସୃଷ୍ଟି କରିପାରିଛି। ଏକ ସୁସଂଗଠିତ ସାମାଜିକ ବ୍ୟବସ୍ଥା ମାଧ୍ୟମରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କ ଭାବନା, ସାମାଜିକ ସମ୍ପର୍କ, ପାରସ୍ପରିକ ଅନ୍ତଃକ୍ରିୟା, ଆଚରଣ, ବ୍ୟବହାର ଆଦିକୁ ରୁଚିପୂର୍ଣ୍ଣ, ଶୃଙ୍ଖଳିତ ତଥା ପରିମାର୍ଜିତ କରିବା ପାଇଁ ଏହା ବିଶେଷ ଭାବରେ ସହାୟକ ହୋଇଥାଏ। ଏସବୁ କ'ଣ କରିଥାଏ?
ନା ବ୍ୟକ୍ତିବିଶେଷଙ୍କର ଭାବନା ଆଉ ସାମାଜିକ ସମ୍ପର୍କ, ପାରସ୍ପରିକ ଅନ୍ତଃକ୍ରିୟା, ଆଚରଣ ବ୍ୟବହାର ରୁଚିପୂର୍ଣ୍ଣ ଶୃଙ୍ଖଳିତ ପରିମାର୍ଜିତ କରିବା ପାଇଁ ଏହା ବିଶେଷ ଭାବରେ ସହାୟକ ହୋଇଥାଏ। ଉକ୍ତ ସାମାଜିକ ବ୍ୟବସ୍ଥା ମାଧ୍ୟମରେ ମଧ୍ୟରେ ଅନୁଭୂତି, ଶାନ୍ତି, ମୈତ୍ରୀ, ସଂହତି ଆଦି ଭାବନା ଏବଂ ରୀତିନୀତି, ପ୍ରଥା, ପରମ୍ପରା, ଭାଷା, ଧର୍ମ, ଚଳଣି, ଆଚରଣ, ଉଦାରତା ଆଦି ମଧ୍ୟଯୁଗ ଉକ୍ତ ସଂସ୍କୃତି ମୂଲ୍ୟବୋଧ ଗୁଡ଼ିକ ପ୍ରତିଫଳିତ ହୋଇ ବ୍ୟକ୍ତି ତଥା ସାମାଜିକ ପରିଚୟ ସୃଷ୍ଟି କରିଥାଏ। ତାହେଲେ ତାପରେ ଆଇଲା 5 ନମ୍ବର ମୂଲ୍ୟ, ଟିକେ ରୁହନ୍ତୁ। ତାପରେ 5 ନମ୍ବର ଆଇଲା ମୂଲ୍ୟ ଶିକ୍ଷାର ଲକ୍ଷ୍ୟ, ଅର୍ଥ, ସରି, ଲକ୍ଷ୍ୟ ନୁହେଁ, ଅର୍ଥ। ମୂଲ୍ୟ ଶିକ୍ଷାର ଅର୍ଥ। ମୂଲ୍ୟବୋଧ ଶିକ୍ଷା ସାଧାରଣତଃ ନୈତିକ ଶିକ୍ଷା, ଚରିତ୍ର ଗଠନ ପାଇଁ ଶିକ୍ଷା, ଧର୍ମୀୟ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଆଦି ଭାବରେ ବିବେଚନା ତଥା ଆଲୋଚନା କରାଯାଇ ପ୍ରଦାନ କରାଯାଇଥାଏ। ତାହେଲେ ଏଇ ଯେଉଁ ମୂଲ୍ୟବୋଧ ଶିକ୍ଷାଟା କ'ଣ କରାଯାଏ ନା ଶିକ୍ଷା, ଚରିତ୍ର ଗଠନ ପାଇଁ ଶିକ୍ଷା, ଧର୍ମୀୟ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଆଦି ଭାବରେ ବିବେଚନା ତଥା ଆଲୋଚନା କରାଯାଇ ପ୍ରଦାନ କରାଯାଇଥାଏ। କିନ୍ତୁ ବାସ୍ତବତା ଦୃଷ୍ଟିକୋଣରୁ ବିଚାର କଲେ ଉପରୋକ୍ତ ଶିକ୍ଷା ମୂଲ୍ୟବୋଧ ଶିକ୍ଷା ପରିସରଭୁକ୍ତ ହୋଇଥିଲେ ମଧ୍ୟ ସେଗୁଡ଼ିକ ମୂଲ୍ୟବୋଧ ଶିକ୍ଷା ଭଳି ବ୍ୟାପକ ଅର୍ଥରେ ବିଚାର କରାଯାଇ ନଥାଏ। ମୂଲ୍ୟବୋଧ ଶିକ୍ଷା କିପରି ଧର୍ମୀୟ ଶିକ୍ଷା ବା ନୈତିକ ଶିକ୍ଷାଠାରୁ ପୃଥକ, ତାହା ନିମ୍ନ ଆଲୋଚନା କରା। ଦେଖନ୍ତୁ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ପାଇଁ ଏଟା ଟାଇପିଂ ହେଇଯାଇ, ଛାଡ଼, ଏଟା ନୁହେଁ। ଆପଣମାନେ କ'ଣ ମୂଲ୍ୟବୋଧ ଶିକ୍ଷାର ଅର୍ଥ କ'ଣ, ଖାଲି ଅର୍ଥଟା ଆମେ ବୁଝିଲେ। ତାପରେ ମୂଲ୍ୟବୋଧ ଶିକ୍ଷାର ଆବଶ୍ୟକତା। ମୂଲ୍ୟବୋଧ ଶିକ୍ଷାର ଆବଶ୍ୟକତା କ'ଣ? ଶିକ୍ଷାର୍ଥୀଙ୍କ ହୃଦୟରେ ନୈତିକ, ସୌନ୍ଦର୍ଯ୍ୟାତ୍ମକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧ ବିକାଶ ଘଟାଇଥାଏ। ବ୍ୟକ୍ତିବିଶେଷଙ୍କୁ ସତ୍ ମାର୍ଗରେ ପରିଚାଳନା କରିବା ପାଇଁ ମାର୍ଗଦର୍ଶନ କରିଥାଏ। ତାପରେ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ଗଣତନ୍ତ୍ର, ସମାଜବାଦ, ଧର୍ମ ନିରପେକ୍ଷବାଦ, ନ୍ୟାୟ, ସମତା ତଥା ବିଜ୍ଞାନ ମନୋବୃତ୍ତି ଇତ୍ୟାଦି ସହିତ ପରିଚିତ। ତାହେଲେ ଏଇଟା ଥିଲା ତାର ଆବଶ୍ୟକତା। ତାପରେ ହେଲା ସତ୍ୟ କ'ଣ? ସତ୍ୟ କ'ଣ? ଅହିଂସା ବ୍ରତରେ ବ୍ୟକ୍ତି ନିଜକୁ ପ୍ରତିଷ୍ଠିତ କରାଇବାକୁ ହେଲେ ସତ୍ୟର ଆଦର୍ଶ ଗ୍ରହଣ କରିବାକୁ ହୋଇଥାଏ। ଯଦି ଅହିଂସା ବ୍ରତରେ ବ୍ୟକ୍ତି ନିଜକୁ ପ୍ରତିଷ୍ଠା କରେ, ତାହେଲେ ସତ୍ୟର ଆବଶ୍ୟକ ହୋଇଥାଏ। ତେଣୁ ଅହିଂସା ପ୍ରାପ୍ତ କରିବାକୁ ହେଲେ ସତ୍ୟ ଅନୁସରଣ କରିବାକୁ ହେବ। ଅହିଂସା ଯଦି ପ୍ରାପ୍ତ କରୁଛନ୍ତି, ତାହେଲେ ସତ୍ୟ ଅନୁସରଣ କରିବାକୁ ହେବ। ସତ୍ୟ ଶବ୍ଦଟି ସତ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଲା ସତ୍ତା। ତାହେଲେ ଏ ପୃଥିବୀର ସତ୍ୟ ବ୍ୟତୀତ ଅନ୍ୟ କାହାର ସତ୍ତା ନାହିଁ। ସତ୍ୟ ହେଉଛି ଈଶ୍ୱରଙ୍କ ଅନ୍ୟ ଏକ ନାମ। ଏହା ଈଶ୍ୱରଙ୍କ ପ୍ରକୃତ ବୈଶିଷ୍ଟ୍ୟ ପ୍ରତିଫଳିତ କରିଥାଏ। ସତ୍ୟ ହେଉଛି ଈଶ୍ୱରଙ୍କ ଅନ୍ୟ ନାମ। ଏହା ଈଶ୍ୱରଙ୍କ ପ୍ରକୃତି ବୈଶିଷ୍ଟ୍ୟକୁ ପ୍ରତିଫଳିତ କରିଥାଏ। ଯେଉଁଠାରେ ସତ୍ୟ ଅଛି, ସେଠାରେ ଜ୍ଞାନ ଅଛି। ଯେଉଁଠାରେ ସତ୍ୟ ଅଛି, ସେଠାରେ ଜ୍ଞାନ ଅଛି। ଏହା ହିଁ ଯଥାର୍ଥ ସତ୍ୟ। କିନ୍ତୁ ଯେଉଁଠାରେ ସତ୍ୟ ନାହିଁ, ସେଠାରେ ଜ୍ଞାନ ନଥାଇପାରେ, କିନ୍ତୁ ଏହି ଜ୍ଞାନ ଅସତ୍ୟ, ମିଥ୍ୟା ଅଟେ। ଯେଉଁ ଯଥାର୍ଥ ଜ୍ଞାନ ରହିଛି, ସେଠାରେ ସର୍ବଦା ଆନନ୍ଦ ଭରି ରହିଥାଏ। ଯଥାର୍ଥ ଜ୍ଞାନ ହେଉଛି ଚରିତ୍ର। ଏହା ଯଥାର୍ଥ ଜ୍ଞାନ ଆନନ୍ଦ ପ୍ରକାଶ କରେ। ତେଣୁ ସତ୍ୟ, ଜ୍ଞାନ ଏବଂ ଆନନ୍ଦ ଶିକ୍ଷଣକୁ ସଦିଶାନନ୍ଦ ବୋଲି କୁହାଯାଏ। ତାପରେ ପ୍ରେମ କ'ଣ? ପ୍ରେମ ବା ଲଭ୍ ଶବ୍ଦଟି କାଳ୍ପନିକ ଶବ୍ଦ ଲିଓଭରୁ ଆସିଛି। ଏହାର ଅର୍ଥ ପ୍ରୋଟୋ, ଟିକେ ରୁହନ୍ତୁ, ଯାହା ପ୍ରୋଟୋ ଇଣ୍ଡୋ ୟୁରୋପ ମୂଳ ଶବ୍ଦ, ଯାହାର ଅର୍ଥ ଯତ୍ନ କିମ୍ବା ଇଚ୍ଛା। ଦେଖନ୍ତୁ, ଏଇଟା ହେଉଛି କ'ଣ ଗୋଟେ, ଏଇ ଯେଉଁ ଲିଉଭଟା ହେଉଛି ପ୍ରୋଟୋ ୟୁରୋପ ମୂଳ ଶବ୍ଦ, ପ୍ରୋଟୋ ୟୁରୋପ ମୂଳ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଯତ୍ନ ବା ଇଚ୍ଛା। ଲିଅବ୍ ଶବ୍ଦଟି ଲାଟିନ୍ ଶବ୍ଦ ଲିବେଟରୁ ଲିବେଟ ଏବଂ ପୁରୁଣା ଇଂରାଜୀ ଶବ୍ଦ ଲୁଭରୁ ବିକଶିତ ହୋଇଥିଲା, ଯାହା ଗଭୀର ସ୍ନେହ କିମ୍ବା କୌଣସି ଜିନିଷ ପ୍ରତି ଅତି ପ୍ରିୟ ହେବା ବର୍ଣ୍ଣନା କରିବାକୁ ଏକ ବିଶେଷ ଏବଂ କ୍ରିୟା ଅଟେ। ତାହେଲେ ଏଇଟା ହେଲା ଆମର କ'ଣ? ଭଲ ପାଇବା ବା ଲଭ୍। ମନେ ରଖିବେ, ଲଭ୍ ଶବ୍ଦଟି କେଉଁଠୁ ଆସିଥିଲା, କେଉଁ ଶବ୍ଦରୁ ଆସିଥିଲା, କିପରି ବିକାଶ ହେଇଥିଲା, ଏଇଟା ମନେ ରଖିବେ। ତାପରେ କରୁଣା ବା ଦୟା। କରୁଣା କ'ଣ? କରୁଣା ଆକାରକ ଅର୍ଥ ହେଉଛି ଏକାଠି ଦୁଃଖ ପାଇବା। ଆବେଗ ଉପରେ ଗବେଷଣା କରୁଥିବା ଗବେଷକମାନଙ୍କ ମତରେ ଏହା ସେହିଭଳି ଭାବନାକୁ ବ୍ୟାଖ୍ୟାତ କରିଥାଏ, ଯାହା ସେତେବେଳେ ଉତ୍ପନ୍ନ ହୁଏ ଯେତେବେଳେ ଜଣେ ଅନ୍ୟ ଜଣେ ଦୁଃଖ ସହିତ ସମ୍ମୁଖୀନ ହୁଅନ୍ତି। ଦେଖନ୍ତୁ, ମୁଁ ଆଉ ସବୁ ଡିସ୍କସନ୍ କରିପାରିନି। ଆପଣମାନେ ସବୁ ଦେଖନ୍ତୁ, ଏକ୍ଜାମ୍ ବହୁତ ପାଖେଇ ଆଇଲାଣି, ତ ବହୁତ ୟୁନିଭର୍ସିଟିର ସରିଲାଣି। ତ ଆପଣଙ୍କ ୟୁନିଭର୍ସିଟିର ଯଦି ସରିନାହିଁ, ଆପଣ ୟୁନିଭର୍ସିଟିର ବି ବହୁତ ଏକ୍ଜାମ୍ ପାଖେଇ ଆଇଲାଣି, ତ ଆପଣମାନେ ଏଇଟା ନୋଟ୍ କରିକି ପଢ଼ି ନେବେ। ମୁଁ ଏଇଠି ଶୋ କରିଦେଉଛି ଖାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ଅହିଂସା, ଅହିଂସା କ'ଣ? ତାପରେ ଭାରତୀୟ ସାମ୍ବିଧାନିକ ମୂଲ୍ୟବୋଧ କ'ଣ ପଢ଼ିବେ। ତାପରେ ନ୍ୟାୟର ଅର୍ଥ, ନ୍ୟାୟର ଅର୍ଥ କ'ଣ? ତାପରେ ରାଜନୈତିକ ନ୍ୟାୟ କ'ଣ? ସାମାଜିକ ନ୍ୟାୟ କ'ଣ? ଏଠି ସାମାଜିକ ନ୍ୟାୟ ଏତିକି ଅଛି ସାମାଜିକ ନ୍ୟାୟର। ତାପରେ ଅର୍ଥନୈତିକ ନ୍ୟାୟ କ'ଣ? ଅର୍ଥନୈତିକ ନ୍ୟାୟ ପଢ଼ିବେ। ଟୋଟାଲ ମୋଟ 15ଟା ଆମର ସିଲେକ୍ସନ୍, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ୟୁନିଟ୍ 4ର। ମନେ ରଖିବେ ୟୁନିଟ୍ 4ର। ତ ଏତିକି କ୍ୱେଶ୍ଚନ୍ ମନେ ରଖିବେ। ଦେଖିବେ, ୟା ଦେହରୁ ବହୁତ କ୍ୱେଶ୍ଚନ୍, ୟା ଦେହରୁ ପ୍ରାୟତଃ ୟୁନିଟ୍ 4ର 2 ମାର୍କ କ୍ୱେଶ୍ଚନ୍ ୟା ଦେହରୁ ନିଶ୍ଚୟ ପଡ଼ିବ। ତ ଆପଣମାନେ ଭଲ ଭାବରେ ଏତିକି ପଢ଼ିକି ଯିବେ, ଦେଖିବେ ଆପଣଙ୍କର କ୍ୱେଶ୍ଚନ୍ ନିଶ୍ଚୟ ଆସିବ ଏଥିରୁ। ତ ଆଜି ଏ ଭିଡ଼ିଓକୁ ଏଇଠି ଶେଷ କରିବା। ନେକ୍ସଟ ଭିଡ଼ିଓରେ ଗୋଟେ ଅଲଗା କ୍ଲାସ୍ ସହିତ ଦେଖାହେବ।